ଆମେ ଭାବୁ ଯେ କେବଳ ଆମେ ମଣିଷମାନେ ଚାଲାକ ଆଉ ବୁଦ୍ଧିଆ, କାରଣ ସବୁଠାରୁ ବୁଦ୍ଧିମାନ ପ୍ରାଣୀ ହେଉଛି ମଣିଷ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅନେକ ପଶୁପକ୍ଷୀ ଏମିତି ଅଛନ୍ତି ଯେଉଁମାନଙ୍କର ସ୍ମରଣ ଶକ୍ତି ମଧ୍ୟ ମଣିଷଠାରୁ ବେଳେବେଳେ ଅଧିକ ବୋଲି ଜଣାପଡ଼େ। ଆପଣ ଦେଖିବେ କୁକୁର ତାର ମାଲିକ ବା ମାଲିକ ଘରର ଅନ୍ୟ ସଦସ୍ୟମାନଙ୍କୁ କେତେ ଆରାମରେ ଜାଣିଯାଇପାରେ, ଚିହ୍ନି ଦେଇପାରେ। ଆପଣ ବିଲେଇକୁ ନେଇ ଘରଠାରୁ ଖୁବ୍ ଦୂରରେ ଛାଡ଼ିଲେ ମଧ୍ୟ ସେ ରାସ୍ତା ବାରି ବାରି ଆପଣଙ୍କ ଘରକୁ ପୁଣି ଥରେ ଆସିଯାଏ। ଗାଈ ଯେତେବେଳେ ଗୋଠରେ ଯାଆନ୍ତି, ଫେରିବା ବେଳେ ନିଜ ଘର ଚିହ୍ନି ସେମାନେ ଆରାମରେ ନିଜ ଘରକୁ ଚାଲି ଆସନ୍ତି। ଏବଂ ପଲ ଭିତରେ ରହୁଥିବା ବିଭିନ୍ନ ହାତୀ କଥା କୁହାଯାଉ, ସେମାନେ ରାସ୍ତାଘାଟ ଚିହ୍ନିବାଠାରୁ ଆରମ୍ଭ କରି ନିଜ ଶତ୍ରୁ କିଏ, ମିତ୍ର କିଏ, ତାକୁ ଖୁବ୍ ଭଲ ଭାବରେ ଜାଣିପାରନ୍ତି। ଆପଣ ଅନେକ ଚଳଚ୍ଚିତ୍ରର କାହାଣୀ ମଧ୍ୟ ଦେଖିଥିବେ ଯେ କୌଣସି ପଶୁପକ୍ଷୀ, ବାଘ ହଉ, ହାତୀ ହଉ, ଯଦି ପିଲାବେଳେ କାହା ସହିତ ଫ୍ରେଣ୍ଡସିପ୍ ଅଛି, ଦୋସ୍ତି ଅଛି, ତାହେଲେ ବଡ଼ ହେଲା ବେଳେ ମଧ୍ୟ ସେ ତାକୁ ଚିହ୍ନିପାରେ ଆଉ ତାକୁ କେମିତି ରକ୍ଷା କରିପାରେ ବା ତା ସହିତ ବନ୍ଧୁତା ବଢ଼େଇପାରେ। ଏ କଥା ଆମେ ଏଇଥିପାଇଁ କହୁଛୁ ଯେ ପକ୍ଷୀମାନେ ମଧ୍ୟ ଅନେକ ସମୟରେ ନିଜର ସ୍ମରଣ ଶକ୍ତି ପାଇଁ ବେଶ ପରିଚିତ ଏବଂ ଚାଲାକ ମଧ୍ୟ। ଏକଥା ବି ଆମେ ଜାଣିଛେ ଯେ କୋଇଲି ତାର ଛୁଆ ଫୁଟେଇ ପାରେ ନାହିଁ, ସେଥିପାଇଁ କୁଆର ବସାରେ ନିଜର ଅଣ୍ଡା ଦେଇଥାଏ ଆଉ ସେଥିରୁ ଛୁଆ ବାହାରିବା ପରେ ସେ ଉଡ଼ି ଯାଇଥାଏ। ତେଣୁ ଏମିତି ଅନେକ କଥା କୁଆ, କୋଇଲି ଏମାନଙ୍କୁ ନେଇ ରହିଛି। କିନ୍ତୁ କୁଆ ବା କାଉ ସମ୍ପର୍କରେ ଆମର ଗୋଟିଏ ନକାରାତ୍ମକ ଭାବନା ଥାଏ ଯେ କାଉ ସକାଳୁ ସକାଳୁ ଦେଖିଲେ, ତା ରାବ ଶୁଣିଲେ ଏତେ ଶୁଭ ନୁହେଁ ବୋଲି କୁହାଯାଏ। କିନ୍ତୁ ସକାଳୁ ହେଲେ କାଉ ରାବ ଶୁଣି ଆମେ ସକାଳ ହେଲା ବୋଲି ଜାଣିପାରୁ। କାଉ ପଚା ସଢ଼ା ଦ୍ରବ୍ୟଗୁଡ଼ିକ ଖାଇ ଆମର ପରିବେଶକୁ ପରିଚ୍ଛନ୍ନ ରଖନ୍ତି। ଏକଥା ବି କୁହାଯାଏ, ଯଦି କାଉ ରାବୁଛି ସକାଳୁ, ତାହେଲେ କେହି ଘରକୁ କୁଣିଆ ମୈତ୍ର ଆସିବେ ବୋଲି ଆମେ ଅନୁମାନ କରୁ। ତେଣୁ ଆମର ବ୍ୟବସ୍ଥା ଭିତରେ, ଆମର ଚଳଣି ଭିତରେ, ଆମର ପ୍ରଥା ପରମ୍ପରା ଭିତରେ କାଉ ଏକ ଅଭିନ୍ନ ଅଙ୍ଗ ହୋଇ ରହିଛି। ବେଳେବେଳେ ଏକଥା ମଧ୍ୟ କୁହାଯାଏ ଯେ କାଉ ନ ଦେଖିଲେ ଧଳା ବୋଲି କୁହାଯାଏ। ତ ଆଜି ଆମେ କାଉକୁ ନେଇ ଯେଉଁ କଥା କହିବା ପାଇଁ ଯାଉଛୁ, ତାକୁ ହୁଏତ ଆପଣ ଭଲ ଭାବରେ କେବେ ବିଚାର କରିନଥିବେ ବା ଧ୍ୟାନ ଦେଇନଥିବେ। କାଉ ଚତୁର ପକ୍ଷୀ ଆମେ ଜାଣିଛେ, ଆଉ କାଉମାନେ ପ୍ରତ୍ୟେକ ମଣିଷର ମୁହଁକୁ ନିଖୁଣ ଭାବରେ ମନେ ରଖନ୍ତି। ଏପରିକି କେହି ଯଦି ସେମାନଙ୍କୁ କେବେ ଚିଡ଼େଇଥାନ୍ତି, ତାହେଲେ ପରେ କେବେ ସମ୍ପୃକ୍ତ ବ୍ୟକ୍ତି ଉପରେ ରାଗ ସୁଝେଇଥାନ୍ତି ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ଧୂର୍ତ୍ତ କାଉମାନେ ସମ୍ପୃକ୍ତ ବ୍ୟକ୍ତି ବିଶେଷର ଚାରିପାଖରେ ଘୁରି କା କା ରାବରେ ବ୍ୟତିବ୍ୟସ୍ତ କରି ପକାଇବା ସହିତ ବେଳେବେଳେ ସୁବିଧା ଦେଖି ଥଣ୍ଡରେ ଖୁମ୍ପି ମଧ୍ୟ ତାକୁ ଆଘାତ ଦେଇଥାନ୍ତି। ତେଣୁ କାଉମାନଙ୍କର କୌଣସି ପ୍ରକାର ମାନସିକ ବା ଶାରୀରିକ କ୍ଷତି ପହଞ୍ଚିଲା ପରି କିଛି ନ କରିବା ପାଇଁ ଗବେଷକମାନେ ସତର୍କ କରାଇ ଦିଅନ୍ତି। ସେମାନଙ୍କ ପାଇଁ ଶତ୍ରୁ ସାବ୍ୟସ୍ତ ହୋଇଥିବା ମନୁଷ୍ୟ ଉପରେ ଦାଉ ସାଜିବା ଗୁଣ କାଉଟିଏ ଶାବକ ଅବସ୍ଥାରୁ ନିଜ ପିତାମାତା ଓ ନିଜ ପ୍ରଜାତିର ଅନ୍ୟ ପକ୍ଷୀଙ୍କଠାରୁ ଆହରଣ କରିଥାଏ। ଏଥିସହିତ କାଉମାନେ ବିଭିନ୍ନ ସରଞ୍ଜାମ ମଧ୍ୟ ମନେ ରଖନ୍ତି, ପରିଗଣନା କରି ନିଜ ଆତ୍ମସଂଯମ ବଜାୟ ରଖନ୍ତି। ମନୁଷ୍ୟଠାରୁ ଅନୁକରଣ କରି ବନିଶୀରେ ମାଛ ଧରିବା ପ୍ରକ୍ରିୟାକୁ ମଧ୍ୟ ନିଜ ଶିକାର ପାଇଁ ବିନିଯୋଗ କରିଥାନ୍ତି ବୋଲି ଗବେଷକମାନେ ସ୍ପଷ୍ଟ କରିଛନ୍ତି ଯେ ଛୋଟ ଜିଆ ବା ଅନ୍ୟ ଜିନିଷକୁ ପକାଇ କେମିତି ମାଛ ମାରିହେବ, ଏକଥା ମଧ୍ୟ କାଉମାନେ ବେଶ ଭଲ ଭାବରେ ଜାଣିଥାନ୍ତି। ତ ବିଭିନ୍ନ ପଶୁ ପକ୍ଷୀ ନିଜ ଶତ୍ରୁକୁ ଚିହ୍ନିବା ଇଏ ଗୋଟେ ସେମାନଙ୍କର ଜନ୍ମଜାତ କଳା। ଏବଂ ଯେଉଁ କଥା ଆମେ କହିଲୁ, ଆପଣ ଦେଖୁଥିବେ ଯେ ବିଭିନ୍ନ ସମୟରେ ଯଦି ଆପଣ କାଉଟିକୁ ପଥର ମାରିଛନ୍ତି ବା ଟେକାଟିଏ ମାରିଛନ୍ତି, ତାକୁ ଆଘାତ ପହଞ୍ଚିଛନ୍ତି, ତାହେଲେ ଆପଣ ଘରୁ ବାହାରିଲା ବେଳେ ଆପଣଙ୍କ ମୁଣ୍ଡ ଉପରେ କା କା ରାବ କରି କାଉ ଚକ୍କର କାଟିବାର ଅନୁଭୂତି ଅନେକଙ୍କର ମଧ୍ୟ ଥାଇପାରେ। ତେଣୁ କାଉକୁ ଆଘାତ ଦିଅନ୍ତୁ ନାହିଁ। କାଉ ପକ୍ଷୀ ହେଲେ ମଧ୍ୟ ଆପଣଙ୍କୁ ତାର ଶତ୍ରୁ ବୋଲି ବେଶ ଭଲ ଭାବରେ ଠଉରେଇ ପାରିବ, ଆଘାତ ଦେବ। ତେଣୁ ଯେଉଁଗୁଡ଼ିକ ଚତୁର ପ୍ରାଣୀ, ତାଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ।